ବଜାରରେ ବଢୁଛି କୋରାପୁଟ କଫିର ଚାହିଦା। ଚଳିତ ମାସ 11 ତାରିଖରେ କୋରାପୁଟଠାରେ କୋରାପୁଟ କଫିର ଉଦ୍ଘାଟନ ପରଠାରୁ ଚାହିଦା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଜିଲ୍ଲାରେ ଥିବା ଆଦିବାସୀ ଜନଜାତି ଷ୍ଟୋରରେ ଉପଲବ୍ଧ ହେଉଛି କୋରାପୁଟ କଫି। କଫିର ଚାହିଦା ଏତେ ପରିମାଣରେ ବଢ଼ିଯାଇଛି ଯେ ଜନସାଧାରଣଙ୍କୁ ଯୋଗାଇବା କଷ୍ଟକର ହୋଇପଡ଼ିଛି।
ଆମର ପାଖ ଆଖ ଗୁଡ଼ା ଗାଁ ଯେଉଁ ସିଟି ଗୁଡ଼ାକ ବି ଆସିକି ଲୋକମାନେ ଭଲ କିଣାକିଣି କରିକି ନେଉଛନ୍ତି। ଆଉ ତାପରେ ଆମାଜନକୁ ଆମେ ଡାଇରେକ୍ଟ ବି ପଠାଇ ଦେଇପାରୁଛୁ ଏଠୁ। ଆଉ ମିନିମମ୍ ଡେଲି ସେ 15 କେଜି ଉପରେ ଉଠୁଛି, 15 କେଜି, 20 କେଜି ଏମିତି।
ଏବେ କାଉଣ୍ଟର ସେଲ୍ରେ କୋରାପୁଟ କଫି ଦିନକୁ 10ରୁ 12 ହଜାର ଟଙ୍କା ବିକ୍ରି ହେଉଛି। ଆମାଜନ ଓ ଅନଲାଇନରେ କୋରାପୁଟ କଫିର କାରବାର ମଧ୍ୟ ଅଧିକ ଚାଲିଛି। ବର୍ତ୍ତମାନ କେବଳ 250 ଗ୍ରାମ କଫି ପ୍ୟାକେଟ୍ ବିକ୍ରି ହେଉଛି, ଯାହାର ଦାମ 299 ଟଙ୍କା ରହିଛି। ତେବେ ଲୋକ ଏବେ ଛୋଟ କଫି ପ୍ୟାକେଟ୍ ପାଇଁ ଦାବି କରୁଛନ୍ତି। ଅନଲାଇନରେ କୋରାପୁଟ କଫି ପାଇଁ ଅର୍ଡର ମିଳୁଛି ସତ, ହେଲେ କଫି ଉତ୍ପାଦନ ୟୁନିଟ୍ର କ୍ଷମତା କମ୍ ଥିବାରୁ ସମସ୍ତଙ୍କୁ କଫି ଯୋଗାଇବା ସମ୍ଭବ ହେଉନାହିଁ ବୋଲି କହିଛନ୍ତି ବିକ୍ରେତା।
ଅନଲାଇନରେ ଚାଲିଛି ବର୍ତ୍ତମାନ। ଆଉ ୟା ପରେ ଭଲ ଆଉ ଭଲ ଇମ୍ପ୍ରୁଭ୍ ହେବ ବୋଲି ମୁଁ ବହୁତ ଆଶା କରୁଛି। ଆଉ ହେଇ ହେଉନି, ହଁ, ନାଇଁ ଯେ ତାପରେ ୟାର କାପାସିଟି ରହିଯାଇଛି ନା, ଆମର ସେ ଯେଉଁ ମେସିନ୍ ଅଛି, ରୋଷ୍ଟିଂ ମେସିନ୍, ତାର କାପାସିଟି ଅଛି ଦିନକୁ 50 କେଜି। ତ ଆମର ପ୍ରାୟ ବହୁତ ଡିମାଣ୍ଡ କଫିର। ବର୍ତ୍ତମାନ ପ୍ରାୟ ସପ୍ଲାଏ କରିବା ବହୁତ ଏତେ ଡିମାଣ୍ଡ ଯେ ଆମେ ଯୋଗାଇ ପାରୁନୁ।
କୋରାପୁଟ କଫିର ଚାହିଦା ବଢୁଥିବାରୁ ଆଗକୁ ଅଧିକ ଉତ୍ପାଦନ ପାଇଁ ସୁନାବେଡ଼ାରେ କ୍ୟୁରିଂ ୟୁନିଟ୍ ବସିବ ବୋଲି କହିଛନ୍ତି କୋରାପୁଟ ଟିଡିସିସିର ଶାଖା ପରିଚାଳକ। ଏହାଛଡ଼ା କଫି ଅମଳ ପରେ ଚାଷୀ ବାହାର ରାଜ୍ୟକୁ ବିକ୍ରି କରିଦେଇଥିବାରୁ କଞ୍ଚାମାଲ ମଧ୍ୟ ମିଳୁନାହିଁ। ଜାନୁଆରୀରୁ କଫି ଅମଳ ପରେ କୋରାପୁଟ କଫି ମିଳିବା ସହଜ ହେବ ବୋଲି କହିଛନ୍ତି ଟିଡିଡିସିର ଶାଖା ପରିଚାଳକ।
କୋରାପୁଟ କଫି ଆମେ ଯୋଗାଇ ପାରୁନୁ। ଏହାର ଚାହିଦା ଏତେ ବଢ଼ିଯାଇଛି ଯେ ଆମେ ଯୋଗାଇ ପାରୁନୁ। ଆମାଜନର ମଧ୍ୟ ବହୁତ ହ୍ୟୁଜ୍ ଅର୍ଡ଼ର ଆସିଛି, ସେ ଅର୍ଡ଼ରକୁ ମଧ୍ୟ ଆମେ ବି ଯୋଗାଇ ପାରୁନୁ। ବର୍ତ୍ତମାନ ଆମର ସୁନାବେଡ଼ାରେ ଆଗାମୀ ଦିନରେ ଗୋଟେ କ୍ୟୁରିଂ ୟୁନିଟ୍ ମଧ୍ୟ ବସିବାର ଅଛି। କ୍ୟୁରିଂ ୟୁନିଟ୍ରେ ଆମେ ବହୁ ମାତ୍ରାରେ ଆମେ ବହୁ ପରିମାଣରେ ଜିନିଷ ଆମେ କ୍ୟୁରିଂ କରିକି ଏଠାରେ ଯେଉଁ ୟୁନିଟ୍ଟି ବସେଇଛୁ, ୟୁନିଟ୍ରେ ଆମେ ତାକୁ ପ୍ରୋସେସିଂ କରି ଆମେ କୋରାପୁଟ କଫିର ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ଆମେ ପଠେଇବୁ।
କୋରାପୁଟରେ କଫିର ବିକ୍ରୟ କେନ୍ଦ୍ର ଖୋଲିଛି। ଅନଲାଇନରେ କଫି ଅଧିକ ବିକ୍ରି ହେଉଥିବାରୁ କୋରାପୁଟବାସୀଙ୍କୁ ମିଳିବା କଷ୍ଟକର ହୋଇପଡ଼ିଛି।
2 ଦିନ ହେଲା ଆସିଥିଲୁ ଯେ କଫି ନଥିଲା। ଚାଖିନୁ ତ ଏବେ ଯାଇ ନେଲା ପରେ, କୋରାପୁଟ କଫି ପିଇଲା ପରେ ଖୁସି ଲାଗୁଛି।
ଆଗରୁ ଇନାଗ୍ରେସନ ନେଇଥିଲୁ, ଆଉ ଏମିତି ସରିଗଲା ତ ଆଉ ଥରେ ଆସିକି ନେଲୁ। ଆଉ
ଆଗରୁ ବହୁତ ଡିମାଣ୍ଡ ହେଉଥିଲା, ଏବେ କୋରାପୁଟରେ ଖୋଲିଲା ତ ଏବେ ସୁବିଧା।
କୋରାପୁଟ କଫିର ଚାହିଦା ଧୀରେ ଧୀରେ ବଜାରରେ ବଢ଼ି ଚାଲିଛି। ଆଗକୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏହି ଓଡ଼ିଶା ମାଟିର କଫି। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।